ସାର୍, ହଁ ସାର୍, ଏଇ ମାସର ଲାଷ୍ଟ ସୁଦ୍ଧା ମୁଁ ସବୁ ଯାକ EMI ଦେଇଦେବି ଆଜ୍ଞା।
ହେ ପ୍ରଭୁ, ମୋ ସ୍ୱାମୀର କଣ ଦୁଃଖ ଅଛି ସବୁ ଦୂର କରିଦେବ। କଣ ହେଇଛି କି?
ନାଇଁ, ଲୋନ୍ ଆଣିଥିଲି ଘର ବନ୍ଧା ରଖିକି, ଆଉ ବିଜନେସ୍ ତ ଦେଖୁଛ ମୋର ଲସ୍ ହେଇଗଲା। 6 ମାସ ହେଲାଣି EMI ଦେଇନି। ଆଉ ଯଦି ଏଇ ମାସର ଲାଷ୍ଟ ସୁଦ୍ଧା ମୁଁ EMI ନଦେଲି, ତାହେଲେ ଘରକୁ ସିଏ ସିଲ୍ କରିଦେବେ କହୁ।
ଭଗବାନ ସବୁ ଠିକ କରିଦେବେ, ତୁମେ ଆସ ଖାଇବ।
ମତେ ଭୋକ ନାହିଁ, ତୁମେ ଯାଅ ଖାଇବ।
ତୁମେ ଏମିତି ନ ଖାଇଲେ ତୁମ ଦେହ ଖରାପ ହେଇଯିବ। ଅପେକ୍ଷା କର, ସବୁ ଠିକ ହେଇଯିବ।
କିଛି ଆଉ ଠିକ ହବନି। ତୁମେ ଗୋଟେ କାମ କର, ତୁମେ ତୁମ ବ୍ୟାଗ ପ୍ୟାକ୍ କର, ମୁଁ ନେଇକି ତୁମ ଘରେ ଛାଡ଼ି ଦେଇ ଆସୁଛି। ଆଉ ସବୁ କିଛି ଠିକ ହେଇଗଲେ ପୁଣି ଯାଇକି ମୁଁ ନେଇ ଆସିବି।
ମୁଁ ତୁମକୁ ଛାଡିକି କୁଆଡେ ଯିବିନି। ସ୍ତ୍ରୀ କଣ ଅଛି ଖାଲି ସୁଖରେ? ସୁଖରେ ଥିବ, ଦୁଃଖରେ ଥିବ, ଇଏ ହିଁ ସଂସାର।
ଏମିତି ଯଦି ତୁମ ପରି ସବୁ ସ୍ତ୍ରୀ ମାନେ ସୁଖରେ ଦୁଃଖରେ ସାଥ ଦେବେ ନା, ଖରାପ ସମୟଟା କେମିତି ଚାଲିଯିବ ଜଣା ହିଁ ପଡିବନି।
I love you.